ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଚକୁଳିଆ ପଣ୍ଡାର ସେ ଗୀତ ଦୁଇ ପଦ କାହିଁ ଆଜି ବେଶୀ ମନେ ପଡ଼େ। ଯିଏ ଯାହା କରିବ ସିଏ ସେୟା ଭୋଗିବ। କର୍ମକୁ ଫଳ ଈଶ୍ୱର ଖଞ୍ଜିଛନ୍ତି। ଏ ହାତର ପୁଣ୍ୟ ସେ ହାତ ନେବନି, ସେ ହାତର ପାପ ଏ ହାତ ନେବନି। ଯିଏ ଯାହା ଦେଇଥିବ ସେ ତାହା ପାଇବ, ଏ ହାତର ପାପ କି ସେ ହାତ ନେଇଯିବ, ସେ ହାତ ନେଇଯିବ। ଯାହା ଆପଣ କରିବେ ତା ଫଳ ଆପଣ ନିଶ୍ଚୟ ଭୋଗିବେ। ଯାହାକୁ ଯାହା ଦେଇଥିବେ ସେ ଦାନ, ସେ ପୁଣ୍ୟର ପରିଣାମ ଆପଣ ନିଶ୍ଚୟ ପାଇବେ। ଏ କଥା ଚକୁଳିଆ ପଣ୍ଡା ସବୁବେଳେ କହେ ଏବଂ ଏ କଥା ନିଶ୍ଚିତ ଭାବରେ ସତ୍ୟ। ଆପଣ ବାଟରେ ଗଲାବେଳେ ଯଦି କିଏ ଗୋଟେ ବିପଦରେ ପଡ଼ିଛି, ତାକୁ ଟିକିଏ କ'ଣ ସାହାଯ୍ୟ କରିଦେଇଛନ୍ତି ନା, ଆପଣ ନିଶ୍ଚିତ ଭାବରେ ବିପଦରେ ପଡ଼ନ୍ତୁ, ଆପଣଙ୍କୁ କେହି ଜଣେ ସାହାଯ୍ୟ କରିବାକୁ ଆସିବ। ଆପଣ ଯଦି କାହା ଆପଦରେ ସାହା ହେଇଛନ୍ତି, ଆପଣଙ୍କ ଆପଦରେ କିଏ ସାହା ହେବ? ଆପଣ ଯଦି କାହା ଆପଦରେ ସାହା ହେଇନାହାନ୍ତି, ଆପଣଙ୍କ ଆପଦରେ କେହି ସାହା ହେବେନି। ଏ କଥା ଈଶ୍ୱରଙ୍କ ପାଇଁ ଘଟିଛି, ମଣିଷ ପାଇଁ ବାରମ୍ବାର ଘଟିଛି। ଈଶ୍ୱର ହେଉଛନ୍ତି ପ୍ରତୀକାତ୍ମକ ସତ୍ୟ। ଆପଣ ଦେଖନ୍ତୁ ଭଗବାନ ରାମକୁ ସୁଗ୍ରୀବକୁ ସାହାଯ୍ୟ କଲେ, ବାଳିକୁ ନିଧନ କଲେ। ସୁଗ୍ରୀବ ସାହାଯ୍ୟ କଲା ସୀତାଙ୍କୁ ଉଦ୍ଧାର କରିବାରେ। ଆପଣ ଦେଖନ୍ତୁ, ବାଳିକୁ ରାମ ହତ୍ୟା କଲା ପରେ ଅଙ୍ଗଦ ପଚାରିଲା, ମୋ ବାପା କି ଅପରାଧ ତୁମର କଲେ ଯେ ତୁମେ ତାକୁ ମାରିଲ? ରାମ କହିଲେ, ତାହେଲେ ତୁ କ'ଣ କହୁଛୁ ଯେ? ନା, ମୁଁ କହୁଛି ମୁଁ ବି ତୁମକୁ ଏମିତି ହତ୍ୟା କରିବି। ନା, ଏ ଜନ୍ମରେ କେମିତି କରିବୁ? ଆର ଜନ୍ମରେ ମୁଁ କୃଷ୍ଣ ହେଇଥିବି, ତୁ ଜରାଶବର ହେଇକିରି ତୀର ମାରିବୁ, ମୁଁ ଗୋଟେ ଶିଆଳି ଲତା କୁଞ୍ଜରେ ଶୋଇଥିବି, ମୋ ପାଦଟି ମୃଗର କାନ ଭଳିଆ ଦେଖାଯିବ, ତୁ ମାରିବୁ ଏବଂ ତୋରି ତୀରରେ ମୋର କୃଷ୍ଣ ଲୀଳା ସମାପ୍ତ ହେବ। ଆପଣ ଚାପଡ଼ାଟେ ମାରିଲେ ଦୁଇ ଚାପଡ଼ା ଆପଣଙ୍କ ପାଇଁ ଅଛି। ଆପଣ ଖାଦ୍ୟ ଗଣ୍ଡେ ଦେଲେ ଅନେକ ଖାଦ୍ୟ ଆପଣଙ୍କ ପାଇଁ ଅଛି। ଦେଖନ୍ତୁ ସୁଦାମାର କଥା, ମୁଠେ ଚାଉଳ ଦେଲା ଖାଇବା ପାଇଁ, ଭଗବାନ ଏତେ ତାକୁ ଦେଲେ ଯେ ରଖିବାକୁ ଜାଗା ନଥିଲା, ଘର ଦ୍ୱାର ସବୁ ସ୍ୱର୍ଣ୍ଣମୟ କରିଦେଲେ। ଆପଣ ମୁଠେ ଭାତ ଦେଲେ ଆପଣଙ୍କ ପାଇଁ ହଜାର ହଜାର ମୁଠା ଚାଉଳ ଅଛି। ଆପଣ ଖଣ୍ଡେ ବସ୍ତ୍ର ଦାନ କଲେ ହଜାର ହଜାର ବସ୍ତ୍ର ଆପଣଙ୍କ ପାଇଁ ଅଛି। ଭଗବାନଙ୍କର ହାତ କଟି ଯାଇଥିଲା, ଖଣ୍ଡେ ଲୁଗା ଚିରି ଦ୍ରୌପଦୀ ବାନ୍ଧିଥିଲା ବୋଲି ତା ଲଜ୍ଜା ନିବାରଣ ପାଇଁ ହଜାର ହଜାର ବସ୍ତ୍ର ଈଶ୍ୱର ପ୍ରଦାନ କଲେ। ସେଇ କଥାକୁ ଆଉଥରେ ଦୋହରେଇବି, ଯିଏ ଯାହା ଦିଏ, ଯିଏ ଯାହା କରେ, ତାର ଅନୁରୂପ ଫଳ ଈଶ୍ୱର ରଖିଥାନ୍ତି, ସାଇତି ରଖିଥାନ୍ତି। ଯେମିତି ସମୁଦ୍ର କିଛି ରଖେନି, ସେମିତି ଈଶ୍ୱର କିଛି ବାକି ରଖନ୍ତିନି, ତାଙ୍କ ବାକି କଥା କେବେ ଗଡ଼େନି। ଆପଣ ଯାହା କର୍ମ କରିବେ ସେଇ କର୍ମର ଫଳ ଆପଣ ନିଶ୍ଚୟ ଭୋଗିବେ। କରମୁ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶ କରଇସୋ ତସ ଫଳ ଚାଖା। ଏବେ ପଞ୍ଜିକା, ମାର୍ଗଶିର ମାସ ଶୁକ୍ଳପକ୍ଷ 15/12/2021 ବୁଧବାର। ଆଜି ଚନ୍ଦ୍ରମା ମେଷରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ଦ୍ୱାଦଶୀ, ରାତି 2ଟା 15 ପରେ ତ୍ରୟୋଦଶୀ ହେବେ। ନକ୍ଷତ୍ର ଦ୍ୱିଜା ଅହୋରାତ୍ର ଭୋଗ ହେବେ। ରାହୁକାଳ ଦିବା 11ଟା 41ରୁ 1ଟା 2, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତବେଳା ପ୍ରାତଃ 6ଟା 17ରୁ 7ଟା, ପ୍ରାତଃ 7ଟା 43ରୁ 8ଟା 27, ଦିବା 10ଟା 36ରୁ 12ଟା 46, ସନ୍ଧ୍ୟା 5ଟା 58ରୁ 6ଟା 51, ରାତି 8ଟା 37ରୁ 3ଟା 39, ନିଶାନ୍ତ 4ଟା 32ରୁ 6ଟା 17। ମହେନ୍ଦ୍ରବେଳା ପ୍ରାତଃ 7ଟାରୁ 7ଟା 43, ଦିବା 1ଟା 29ରୁ 3ଟା 39। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 17ରୁ 8ଟା 27, ଦିବା 10ଟା 36ରୁ 11ଟା 41, ଦିବା 1ଟା 29ରୁ 3ଟା 39, ସନ୍ଧ୍ୟା 5ଟା 58ରୁ 6ଟା 51, ରାତି 8ଟା 37ରୁ 2ଟା 59, ନିଶାନ୍ତ 4ଟା 38ରୁ 6ଟା 17। ଆଜି ମେଷରାଶିର ଘାତ ଚନ୍ଦ୍ର ହୋରାତ୍ର, ଘାତବାର କର୍କଟ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମେଷ, ନକ୍ଷତ୍ର ରହିବ ଦ୍ୱିଜା। ଗ୍ରହମାନଙ୍କର ଅବସ୍ଥିତିରେ ଆଜି ମେଷ ରାଶିରେ ଚନ୍ଦ୍ରମା ରହିବେ, ବୃଷ ରାଶିରେ ରାହୁ ରହିବେ, ବିଛା ରାଶିରେ ରବିକେତୁ ମଙ୍ଗଳ ରହିବେ, ଧନୁରାଶିରେ ବୁଧ ରହିବେ, ମକର ରାଶିରେ ଶୁକ୍ର ଆଉ ଶନି ରହିବେ, କୁମ୍ଭ ରାଶିରେ ବୃହସ୍ପତିଙ୍କର ଅବସ୍ଥାନ ସହିତ ଆଜି ଆରମ୍ଭ ହେବ ଦିନଚର୍ଯ୍ୟା। ତେବେ ପାରମ୍ପରିକ ମତେ ଆଜି ମାସାନ୍ତ ଭୋଗ ହେଉଛନ୍ତି, ତେଣୁକରି ମାସାନ୍ତରେ କୌଣସି ଶୁଭ କାର୍ଯ୍ୟ କରଣୀୟ ନୁହେଁ, ଅତଃ ଶୁଭ କାର୍ଯ୍ୟ କରିବାରୁ ବିରତ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, କାର୍ଡ଼ ଆସୁଛନ୍ତି ଦ ଚାରିଅଟ୍ ଏବଂ କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ୱାନ୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ସମୃଦ୍ଧିଶାଳୀ ରହିବ। ଆର୍ଥିକ ଦିଗ ବେଶ ବଢ଼ିଆ ରହିବ। ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କର୍ମ ଜୀବନ ଆପଣଙ୍କର ବେଶ ମଜବୁତ ରହିବ। ପାର୍ଟନରସିପ୍ କାରବାରରେ ଲାଭର ଆଶା ଉଜ୍ଜଳ ବୋଲି ଆମେ କହିପାରିବା। ଆଜିର ଦିନରେ କିଛି କନଫ୍ୟୁଜନର ଅନ୍ତ ହେବ, କିଛି ଏକ୍ସାଇଟମେଣ୍ଟର ଅନ୍ତ ହେବ। ଆପଣ ସାହସୀ ହେବେ। ଆପଣ ଆଜି ଅନାୟାସରେ ପ୍ରତିଟି କାର୍ଯ୍ୟକୁ ଶେଷ କରିବେ।
ବକେୟା କାର୍ଯ୍ୟକୁ ବି ଶେଷ କରିବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ମାନସିକ ସୁଖ ନିଶ୍ଚିତ ଭାବରେ ମିଳିବ। ହନୁମାନ ଚାଳିଶାର ପାଠ କରନ୍ତୁ। Three of cups, two of cups, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବୃଷରାଶିର ବ୍ୟକ୍ତିମାନେ ଆଜି ନିଶ୍ଚିତ ଭାବରେ ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷ ଏମାନଙ୍କ ସହିତ ଏକାଠି ହୋଇପାରନ୍ତି। ଅଯଥାରେ ଅର୍ଥର ଅପବ୍ୟୟ କରିପାରନ୍ତି। ଆଜି କିଛି ଗୋଟେ କନକ୍ଲୁଜନ୍ କିଛି ଘଟଣାର ହୋଇପାରେ। ମାନସିକ ଶାନ୍ତି ନିଶ୍ଚିତ ଭାବରେ ଆପଣ ପାଇବେ। ଇକ୍ୱାଲିଟି, ପାର୍ଟନରସିପ୍ର କଥା, ମିଟିଂର କଥା, ଫ୍ରେଣ୍ଡସିପ୍ର କଥା, ଗୋଟେ ଭଲ ୟୁନିୟନର କଥା, ଲଭ୍ର କଥା ଆଜିର ଦିନରେ କୁହାଯାଇପାରେ। ଆଜିର ଦିନଟି ଆପଣଙ୍କ ପାଇଁ ଆର୍ଥିକ ଦିଗକୁ ମଜବୁତ କରିବ। ସ୍ୱାସ୍ଥ୍ୟ ଭଲ ରହିବ। ପାରିବାରିକ ଜୀବନଚର୍ଯ୍ୟା ବେଶ ମଜବୁତ ରହିବ। କିଛି ଗୋଟେ କଣ୍ଟ୍ରୋଭର୍ସିର ଅନ୍ତ ଘଟିବ। କିଛି ମିତ୍ର ଆପଣଙ୍କ ସହିତ ସମ୍ପୃକ୍ତ ହୋଇପାରନ୍ତି। କିଛି ମିତ୍ରଙ୍କର ଆଗମନ ଘଟିପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଦ ମ୍ୟାଜିସିଆନ୍ ସାଙ୍ଗକୁ ଆସ୍ ଅଫ୍ କପ୍ସ। ମିଥୁନ ରାଶି, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି କୌଣସି ଗୋଟେ କାମ ଆପଣ କରୁଛନ୍ତି, ସେ କାମ ଆପଣଙ୍କୁ ନିଶ୍ଚିତ ଭାବରେ ଅଳ୍ପ ପରିଶ୍ରମରେ ସକ୍ସେସ୍ ହେବ। ଆପଣ ଆଶା କରିନଥିବା ଦିଗରୁ ଧନପ୍ରାପ୍ତି ହେବ। ଆଶା କରିନଥିବା ଭଳି ଲୋକ ଆପଣଙ୍କୁ ସାହାଯ୍ୟ କରିବ। ନିଶ୍ଚିତ ଭାବରେ ଆଜି ଗୋଟେ ସିକ୍ୟୋର ଲାଇଫ୍ ବୋଲି ଆମେ କହିପାରିବା, ଗୋଟେ ହାପିନେସ୍ କଥା। ନିଶ୍ଚିତ ଭାବରେ ଆପଣ ଯାହା କାମ ଆଜି କରୁଛନ୍ତି, ସେ କାମରେ ଆପଣ ସକ୍ସେସ୍ ହେବେ। ଅଜଣା ଅଶୁଣା ମଣିଷ ହେଲେ ବି ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। ନୂତନ କର୍ମପ୍ରାପ୍ତିର ଯୋଗ ଦେଖାଯାଉଛନ୍ତି। ଯାନବାହନ ସୁଖ ମଧ୍ୟ ଦେଖାଯାଉଛନ୍ତି ଆଜିର ଦିନରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମାନ ସମ୍ମାନ ପ୍ରତିଷ୍ଠାରେ ବୃଦ୍ଧି କରିବ। ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। କର୍କଟ ରାଶି, ଟୁ ଅଫ୍ ପେଣ୍ଟାକଲ ସାଙ୍ଗକୁ ଟୁ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ଆଜି ଅନସର୍ଟନିଟି ଭିତରେ ଦିନଟି ଆଗକୁ ଯାଇପାରେ। ଆଜି କିଛି ସର୍ଟନିଟି ଭିତରେ ଆପଣ ହୁଏତ ନ ରହିପାରନ୍ତି। ପ୍ରତିଟି କାର୍ଯ୍ୟ ଗୋଟେ ଝୁଲା ଅବସ୍ଥାରେ, କିଛି ଗୋଟେ ଡିଲେ ଅବସ୍ଥାରେ ରହିଯାଇପାରେ। ଗୋଟେ କନଫ୍ୟୁଜନ୍ ଭିତରେ ଆଜିର ଦିନରେ ଆପଣ ରହିପାରନ୍ତି। ଗୋଟେ ଡିଲେ ପ୍ରୋସେସ୍ର କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ମାନସିକ ଅଶାନ୍ତି ହୁଏତ ଆଣିପାରେ। ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହେବାର ଆବଶ୍ୟକତା ରହିଛନ୍ତି। ଆଜିର ଦିନରେ କିଛି ନୂଆ କାମ ଆରମ୍ଭ ନ କଲେ ଭଲ। ଆଜିର ଦିନରେ ଆପଣ ଦୂରସ୍ଥାନକୁ ଯାତ୍ରା କରିବା ପୂର୍ବରୁ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଗୋଟିଏ କାମ କରିସାରିଲା ପରେ ଆଉ ଗୋଟିଏ କାମରେ ଆପଣ ହାତ ଦିଅନ୍ତୁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀସୂକ୍ତର ପାଠ କରିବାର ଅଛି। ସିଂହ ରାଶି, ସିକ୍ସ ଅଫ୍ ପେଣ୍ଟାକଲ ସାଙ୍ଗକୁ ସେଭେନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଆଜିର ଦିନରେ ନିଶ୍ଚିତ ଭାବରେ ଆପଣ ଦାନ ଧର୍ମ ପ୍ରତି ମନ ବଳିବ। ଈଶ୍ୱର ଆରାଧନା ପ୍ରତି ମନ ବଳିବ। ଆପଣ ଅପ୍ରିୟ ସତ କଥା କହି କିଛି ମଣିଷମାନଙ୍କ ପାଖରେ ହୁଏତ ଅପଦସ୍ଥ, ଅପମାନିତ ହୋଇପାରନ୍ତି। ଆଜିର ଦିନରେ ଆପଣ କିଛି ଗୋଟେ ଟାସ୍କ ଅନ୍ୟମାନେ ଦେବେ, ଯେଉଁ ଟାସ୍କକୁ ଆପଣଙ୍କୁ ସଫଳତାର ସହିତ ସମ୍ପୂର୍ଣ୍ଣ କରିବାର ଅଛି। ଲ୍ୟାକ୍ ଅଫ୍ କନଫିଡେନ୍ସ ନିଜ ଉପରେ ରହିବ। ଅଯଥାରେ ନିଜେ ନିଜକୁ ଗିଲ୍ଟି ଫିଲ୍ କରନ୍ତୁ ନାହିଁ। ଅପଶବ୍ଦ ଯାହା ଯିଏ ବି ପ୍ରୟୋଗ କରୁଛି, ସେଇଥିରୁ ଆପଣ ଦୂରେଇକି ରୁହନ୍ତୁ। କାହାରି ପ୍ରଶଂସା ଆପଣଙ୍କୁ ବେଶୀ ଉତ୍ଫୁଲ୍ଲିତ ନ କରୁ, କାହାରି ନିନ୍ଦା ଆପଣଙ୍କୁ ବେଶୀ ଦୁଃଖ ନ ଦେଉ, ଏଇ ଭିତରେ ସ୍ଥିତି ଭିତରେ ଆପଣ ରୁହନ୍ତୁ। ଓମ୍ ଘୃଣି ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କନ୍ୟା ରାଶି, ନାଇନ୍ ଅଫ୍ ସୋର୍ଡସ୍ ଏବଂ ଏଇଟ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଗୋଟେ କନ୍ୟା ରାଶିର ବ୍ୟକ୍ତିମାନେ ଗୋଟେ ଫ୍ରଷ୍ଟ୍ରେସନ୍ର କଥା, ପ୍ରତିଟି କାମର ଗୋଟେ ଡିଲେ ପ୍ରୋସେସ୍ର କଥା। ଆଜି କୌଣସି ଗୋଟେ ମଣିଷର ଭଲ ପାଇବା ପାଇଁ ଆଉ କେହି ଜଣେ ଆପଣଙ୍କୁ ଗୋଟେ ଈର୍ଷାପରାୟଣ ହେଇପାରନ୍ତି। କେହି ଆପଣଙ୍କ ସହିତ ଆର୍ଗୁମେଣ୍ଟ କରିପାରନ୍ତି। ଆପଣଙ୍କୁ କେହି ପଛକୁ ଠେଲିବାକୁ ଚେଷ୍ଟା କରିପାରେ। ଏସବୁ ଭିତରେ କିଛି କାମ ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ହେବ। କିଛି କାମ ଆପଣ ନିଶ୍ଚିତ ଭାବରେ ସୁଚାରୁ ରୂପେ କରିପାରନ୍ତି। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ମାନସିକ ସୁଖ ଆପଣ ନିଶ୍ଚିତ ଭାବରେ ପାଇବେ। କର୍ମ ଜୀବନର ଶାନ୍ତି ଆନନ୍ଦର କଥା ମଧ୍ୟ କୁହାଯାଇପାରେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ହାଇ ପ୍ରିଏଷ୍ଟ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଗୋଟେ ଆୱାରନେସ୍ର ଆବଶ୍ୟକତା ରହିଛନ୍ତି। ଅନକନସିୟସ୍ର କଥା କୁହାଯାଇପାରେ। ଆଜିର ଦିନରେ ଗୋଟେ ସରପ୍ରାଇଜିଂ କଥା କୁହାଯାଇପାରେ। କିଛି କେହି ଆପଣଙ୍କୁ ସରପ୍ରାଇଜ୍ କରିପାରେ। ନିଶ୍ଚିତ ଭାବରେ ଆପଣଙ୍କର କିଛି ଇଚ୍ଛା ପୂରଣ ହେବ, କିଛି ସ୍ୱପ୍ନ ସାର୍ଥକତା ହେବ। ଆଜିର ଦିନରେ ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। କର୍ମ ଜୀବନ ବେଶ ବଢ଼ିଆ ରହିବ। ମାନସିକ ସୁଖ ଆପଣ ନିଶ୍ଚିତ ଭାବରେ ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ। ଆର୍ଥିକ ଦିଗ ଭଲ ରହିବ। ପାରିବାରିକ ଜୀବନ ବେଶ ଆନନ୍ଦମୟ ରହିବ। ବନ୍ଧୁଙ୍କ ସହିତ କିଛି ସମୟ ଆପଣ କଟେଇବେ। ରାଜନୀତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ମ୍ୟାଜିସିଆନ୍, କାର୍ଡ଼ ଆସୁଛନ୍ତି ଦ ଚାରିୟଟ୍। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ପ୍ରତିଟି କାମର ଗୋଟେ ପୁଅର୍ ପ୍ଲାନିଂର କଥା କୁହାଯାଇପାରେ, ଗୋଟେ ପୁଅର୍ ପୋଜିସନ୍ର କଥା କୁହାଯାଇପାରେ। ଗୋଟେ ଇନସିକ୍ୟୁରିଟି ଫିଲ୍ କରିପାରନ୍ତି ଆପଣ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମଜୀବନ ପ୍ରତି ଆଗ୍ରହ ବହୁତ ପ୍ରକାଶ କରାଇବ। ଆର୍ଥିକ ଦିଗ ଆପଣଙ୍କର ଭଲ କରିବ। ଆଜି ନିଶ୍ଚିତ ଭାବରେ ଆପଣ ପ୍ରତିଟି କାର୍ଯ୍ୟରେ ବିଜୟ ହେବେ। ଯଦି ବା ଆପଣଙ୍କୁ ବହୁତ ବେଶୀ ପରିଶ୍ରମ କରିବାକୁ ପଡ଼େ, କିନ୍ତୁ ପ୍ରତିଟି କାମରେ ଆପଣ ନିଶ୍ଚିତ ଭାବରେ ବିଜୟ ହେବେ। ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ମାନସିକ ବାଧାରୁ ଆପଣଙ୍କୁ ମୁକ୍ତି ମିଳିବ। କର୍ମଜୀବନ ଆପଣଙ୍କର ବେଶ ଭଲ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ସମୃଦ୍ଧିମୟ ରହିବ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି the Queen of Cups, Three of Cups। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ।
ଇମୋସନାଲ୍ ଇନସିକ୍ୟୁରିଟିର କଥା କୁହାଯାଇପାରେ, କୋ ଡିପେଣ୍ଡେନ୍ସିର କଥା କୁହାଯାଇପାରେ। ପର୍ସନ୍ ଯିଏ ଗୋଟେ କେହି ଅଜଣା ଅଶୁଣା ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବ, ଆପଣଙ୍କ ସହିତ ସମ୍ପର୍କ ମଜବୁତ କରିବା ପାଇଁ ଇଚ୍ଛା ପ୍ରକାଶ କରିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମବାଦୀ ହେବ, ମାନସିକ ସୁଖ ସମ୍ପୂର୍ଣ୍ଣ ହେବ। ଆର୍ଥିକ ଦିଗକୁ ମଜବୁତ କଲା ଭଳିଆ ଦିନଟି ଆଜି ଈଶ୍ୱରଙ୍କ କୃପାରୁ ଆପଣ ନିଶ୍ଚିତ ଭାବରେ ପାଇବେ। ଆଜି କୌଣସି ଅପୋଜିଟ୍ ଫିଲିଂ ନାହିଁ, ଭଲ ଫିଲିଂ ସହିତ ଆପଣ ଆଗକୁ ବଢ଼ୁଛନ୍ତି। ମାନସିକ ସୁଖ, ମାନସିକ ସମୃଦ୍ଧି ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। କର୍ମଜୀବନ ପ୍ରତି ଆପଣଙ୍କର ଆସ୍ଥା ବି ଭଲ ରହିବ। ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ। ଟେନ୍ ଅଫ୍ ପେଣ୍ଟାକଲି ସାଙ୍ଗକୁ ଦ ୱାର୍ଲଡ, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ କିଛି ଗୋଟେ ଫୁଲଫିଲମେଣ୍ଟ ଆଜିର ଦିନରେ ଆପଣ ପାଇବେ, କିଛି ରିଅଲାଇଜେସନ୍ କରିବେ, କିଛି ରିୱାର୍ଡ଼ ଆପଣଙ୍କୁ ମିଳିପାରେ, ଆପଣଙ୍କୁ କିଏ ରେକଗ୍ନାଇଜ୍ କରିପାରେ। ନିଶ୍ଚିତ ଭାବରେ ଆଜିର କର୍ମଜୀବନ ଆପଣଙ୍କ ପାଇଁ ଭଲ ରହିବ। ମାନସିକ ସୁଖ ମିଳିବ। କର୍ମଜୀବନ ନିଶ୍ଚିତ ଭାବରେ ଭଲ ହେବ। ପ୍ରତିଟି କର୍ମରେ ସଫଳତା ପାଇବେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ପଡ଼ୋଶୀଙ୍କ ସହିତ ମିତ୍ରତା ଅର୍ଜନ କରିବେ। ଆପଣାର ମଣିଷ କେହି ଚିଟ୍ କରିବାକୁ, ଠକିବାକୁ ଚେଷ୍ଟା କରିପାରନ୍ତି। ଆଜିର ଦିନରେ ଶତ୍ରୁତାର ଅନ୍ତ, ମିତ୍ରମାନଙ୍କର ଆପଣଙ୍କ ସହିତ ସମ୍ମିଳିତ ହେଇ କାମ କରିବାର କଥା ଦେଖାଯାଉଛନ୍ତି। କିଛି ଅଧୁରା କାମକୁ ଶେଷ କରିବେ। ଓମ୍ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି କାର୍ଡ଼ ଆସୁଛନ୍ତି Ten of Pentacles, the World, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଫୁଲଫିଲମେଣ୍ଟର କଥା କୁହାଯାଇପାରେ। କିଛି ଗୋଟେ ମେଜର ଗୋଲ୍ ଆଜିର ଦିନରେ ଆପଣ ପାଇବେ। ପ୍ରତିଟି ସ୍ୱପ୍ନ ଆପଣଙ୍କର ସାର୍ଥକ ହେବ। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। ମାନସିକ ସୁଖ ଆପଣ ନିଶ୍ଚିତ ଭାବରେ ପାଇବେ। ଏକାନ୍ତ ବୋଧ ଆପଣଙ୍କ ଭିତରେ ଦେଖା ଦେଇପାରେ। ଏକାନ୍ତ ପଣିଆକୁ ଆପଣ ନିଶ୍ଚିତ ଭାବରେ ଆପଣ ହଟେଇ ପାରନ୍ତି। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ମାନସିକ ସୁଖ ଆପଣଙ୍କୁ ମିଳିବ। କର୍ମ ପ୍ରତି ଆସ୍ଥା, ବିଶ୍ୱାସ ସମୃଦ୍ଧିମୟ କଥା ଦେଖାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନୂଆ ସନ୍ଦେଶ, କିଛି ନୂଆ ଦିଗ ନିର୍ଣ୍ଣୟ କରିବ। ଆଜିର ଦିନରେ ଆପଣ ଭାବୁଥିବା ପ୍ରତିଟି କଥା ସତ ହେବ। କର୍ମ ପ୍ରତି ଆଗ୍ରହ ବହୁତ ବଢ଼ିବ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଅନ୍ତିମ ରାଶି ଏମ୍ପ୍ରେସ୍ ସାଙ୍ଗକୁ ଟେନ୍ ଅଫ୍ ୱାନ୍ସ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ନିଜ ଉପରେ ବଢ଼ିଆ ରେସ୍ପନ୍ସିବିଲିଟି ଆପଣ ଆଣିପାରନ୍ତି। ଆଜି ଗୋଟେ ବର୍ଡ଼ନ୍ ଆପଣଙ୍କ ଉପରେ ରହିପାରେ। ଆପଣ ନିଜ କାମ ସହିତ ଅନ୍ୟମାନଙ୍କର ବର୍ଡ଼ନ୍ ମଧ୍ୟ ଉଠାଇ ପାରନ୍ତି। କର୍ମଜୀବନ ବେଶ ଭଲ ରହିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯାତ୍ରା ଆପଣଙ୍କର ସଫଳ ହେବ। ଆଜିର ଦିନରେ ଆପଣଙ୍କର ପ୍ରତି ଅନ୍ୟମାନଙ୍କର ଆଗ୍ରହ, ସ୍ନେହ, ଶ୍ରଦ୍ଧା ନିଶ୍ଚିତ ଭାବରେ ବୃଦ୍ଧି ପାଇବ। କର୍ମ ଜୀବନ ପ୍ରତି ଆପଣଙ୍କର ଆସ୍ଥା ଓ ବିଶ୍ୱାସ ନିଶ୍ଚିତ ଭାବରେ ରହିବ। ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ମାନସିକ ଶାନ୍ତି ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆଜି ସମୃଦ୍ଧିମୟ ଦିନଟି ଆପଣ ପାଇବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପରେ ବଢ଼ିଆ କଥାଟି ମୁଁ କହୁଛି, ମନେ ରଖନ୍ତୁ। ଯଦି ଆପଣ ପ୍ରତି ଗୁରୁବାର ଦିନ ଆପଣଙ୍କ ଛୁଆକୁ ଗାଧୋଇବା ପାଣି ସହିତ ହଳଦୀ ଟିକେ ମିଶି ଗାଧୋଇ ଦେଉଛନ୍ତି ଏବଂ ପ୍ରାୟ ପ୍ରତ୍ୟେକ ଦିନ ଆପଣ କୌଣସି ଗୋଟେ ତମ୍ବା ଲୋଟାରେ ହଳଦୀର ପାଣି କରି ଛୁଆକୁ ଆଡ଼ଭାଇସ୍ କରୁଛନ୍ତି ଯେ କଦଳୀ ଗଛରେ ପାଣି ଦେବା ସହ ତାର ପରିକ୍ରମା କରିବା ପାଇଁ ଏବଂ କେଶର ଆଉ ଚନ୍ଦନର ତିଲକ ମଥାରେ ଲଗାଇବା ପାଇଁ କହୁଛନ୍ତି, ସେ ଛୁଆ ନିଶ୍ଚିତ ଭାବରେ ବଢ଼ିଆ ପାଠ ପଢ଼ିବ ଏବଂ ଆପଣଙ୍କର ପ୍ରତିଟି କଥାକୁ ଆଜ୍ଞାନୁରୂପେ ପାଳନ କରିବ। ଛୁଆ ଆପଣଙ୍କର ନମ୍ର ଏବଂ ଭଦ୍ର ହେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ଆପଣଙ୍କ ଭଲ ପାଇବାକୁ ନିଶ୍ଚୟ ଲେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ। ନମସ୍କାର।